ନକଲି ଆଇପିଏସ୍ ଜାଲରେ ଅସଲି ପୋଲିସ। ମୟୂରଭଞ୍ଜରେ ମହିଳା ହାବିଲଦାରଙ୍କଠାରୁ 28.44 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ମୟୂରଭଞ୍ଜ ରିଜର୍ଭ ପୋଲିସରେ କାର୍ଯ୍ୟରତ ମହିଳା ହାବିଲଦାର ବିଜୁଳି ବେହେରା ନୂତନ ପୋଲିସ ଜିଲ୍ଲା ରାଇରଙ୍ଗପୁରକୁ ବଦଳି ହୋଇଥିବାରୁ ଅସନ୍ତୁଷ୍ଟ ଥିଲେ, ଯାହାର ସୁଯୋଗ ନେଇ ଜଣେ ସାଇବର ଠକ ତାଙ୍କୁ ଫସାଇଥିଲା। ଫେସବୁକ୍ରେ ଜଣେ ଲଣ୍ଡନସ୍ଥିତ ଆଇପିଏସ୍ ଅଫିସର ପରିଚୟ ଦେଇ ଠକ ଜଣକ ବଦଳି କରାଇଦେବା ନାଁରେ ଆଧାର କାର୍ଡ ନେଇଥିଲା ଏବଂ ପରେ ଲଣ୍ଡନରୁ ଦାମୀ ଉପହାର ପାର୍ସଲ ଆସିଥିବା କହି ଟିକସ ବାବଦରେ ଟଙ୍କା ମାଗିଥିଲା। ଭୟ ଓ ଲୋଭର ବଶବର୍ତ୍ତୀ ହୋଇ ମହିଳା ହାବିଲଦାର ଜଣକ ବିଭିନ୍ନ ପର୍ଯ୍ୟାୟରେ ମୋଟ 28,44,100 ଟଙ୍କା ପଠାଇବା ପରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ନକଲି ଆଇପିଏସ୍ ଜାଲରେ ଅସଲି ପୋଲିସ। ମୟୂରଭଞ୍ଜରେ ମହିଳା ହାବିଲଦାରଙ୍କଠାରୁ 28.44 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ମୟୂରଭଞ୍ଜର ରିଜର୍ଭ ପୋଲିସରେ କାର୍ଯ୍ୟରତ ମହିଳା ହାବିଲଦାର ବିଜୁଳି ବେହେରା ନୂତନ ପୋଲିସ ଜିଲ୍ଲା ରାଇରଙ୍ଗପୁରକୁ ବଦଳି ହୋଇଥିବାରୁ ଅସନ୍ତୁଷ୍ଟ ଥିଲେ, ଯାହାର ସୁଯୋଗ ନେଇ ଜଣେ ସାଇବର ଠକ ତାଙ୍କୁ ଫସାଇଥିଲା। ଫେସବୁକ୍ରେ ଜଣେ ଲଣ୍ଡନସ୍ଥିତ ଆଇପିଏସ୍ ଅଫିସର ପରିଚୟ ଦେଇ ଠକ ଜଣକ ବଦଳି କରାଇଦେବା ନାଁରେ ଆଧାର କାର୍ଡ ନେଇଥିଲା ଏବଂ ପରେ ଲଣ୍ଡନରୁ ଦାମୀ ଉପହାର ପାର୍ସଲ ଆସିଥିବା କହି ଟିକସ ବାବଦରେ ଟଙ୍କା ମାଗିଥିଲା। ଭୟ ଓ ଲୋଭର ବଶବର୍ତ୍ତୀ ହୋଇ ମହିଳା ହାବିଲଦାର ଜଣକ ବିଭିନ୍ନ ପର୍ଯ୍ୟାୟରେ ମୋଟ 28,44,100 ଟଙ୍କା ପଠାଇବା ପରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ନକଲି ଆଇପିଏସ୍ ଜାଲରେ ଅସଲି ପୋଲିସ। ମୟୂରଭଞ୍ଜରେ ମହିଳା ହାବିଲଦାରଙ୍କଠାରୁ 28.44 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ମୟୂରଭଞ୍ଜ ରିଜର୍ଭ ପୋଲିସରେ କାର୍ଯ୍ୟରତ ମହିଳା ହାବିଲଦାର ବିଜୁଳି ବେହେରା ନୂତନ ପୋଲିସ ଜିଲ୍ଲା ରାଇରଙ୍ଗପୁରକୁ ବଦଳି ହୋଇଥିବାରୁ ଅସନ୍ତୁଷ୍ଟ ଥିଲେ, ଯାହାର ସୁଯୋଗ ନେଇ ଜଣେ ସାଇବର ଠକ ତାଙ୍କୁ ଫସାଇଥିଲା। ଫେସବୁକ୍ରେ ଜଣେ ଲଣ୍ଡନସ୍ଥିତ ଆଇପିଏସ୍ ଅଫିସର ପରିଚୟ ଦେଇ ଠକ ଜଣକ ବଦଳି କରାଇଦେବା ନାଁରେ ଆଧାର କାର୍ଡ ନେଇଥିଲା ଏବଂ ପରେ ଲଣ୍ଡନରୁ ଦାମୀ ଉପହାର ପାର୍ସଲ ଆସିଥିବା କହି ଟିକସ ବାବଦରେ ଟଙ୍କା ମାଗିଥିଲା। ଭୟ ଓ ଲୋଭର ବଶବର୍ତ୍ତୀ ହୋଇ ମହିଳା ହାବିଲଦାର ଜଣକ ବିଭିନ୍ନ ପର୍ଯ୍ୟାୟରେ ମୋଟ 28,44,100 ଟଙ୍କା ପଠାଇବା ପରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି। ନକଲି ଆଇପିଏସ୍ ଜାଲରେ ଅସଲି ପୋଲିସ। ମୟୂରଭଞ୍ଜରେ ମହିଳା ହାବିଲଦାରଙ୍କଠାରୁ 28.44 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ମୟୂରଭଞ୍ଜର ରିଜର୍ଭ ପୋଲିସରେ କାର୍ଯ୍ୟରତ ମହିଳା ହାବିଲଦାର ବିଜୁଳି ବେହେରା ନୂତନ ପୋଲିସ ଜିଲ୍ଲା ରାଇରଙ୍ଗପୁରକୁ ବଦଳି ହୋଇଥିବାରୁ ଅସନ୍ତୁଷ୍ଟ ଥିଲେ, ଯାହାର ସୁଯୋଗ ନେଇ ଜଣେ ସାଇବର ଠକ ତାଙ୍କୁ ଫସାଇଥିଲା। ଫେସବୁକ୍ରେ ଜଣେ ଲଣ୍ଡନସ୍ଥିତ ଆଇପିଏସ୍ ଅଫିସର ପରିଚୟ ଦେଇ ଠକ ଜଣକ ବଦଳି କରାଇଦେବା ନାଁରେ ଆଧାର କାର୍ଡ ନେଇଥିଲା ଏବଂ ପରେ ଲଣ୍ଡନରୁ ଦାମୀ ଉପହାର ପାର୍ସଲ ଆସିଥିବା କହି ଟିକସ ବାବଦରେ ଟଙ୍କା ମାଗିଥିଲା। ଭୟ ଓ ଲୋଭର ବଶବର୍ତ୍ତୀ ହୋଇ ମହିଳା ହାବିଲଦାର ଜଣକ ବିଭିନ୍ନ ପର୍ଯ୍ୟାୟରେ ମୋଟ 28,44,100 ଟଙ୍କା ପଠାଇବା ପରେ ସାଇବର ଥାନାରେ ମାମଲା ରୁଜୁ ହୋଇଛି।